କାହିଁକି ଖୋଜୁଛନ୍ତି? ତାଙ୍କରି ପାଖରେ କିଛି କାମ ଥିଲା।
ହଁ, ହେଲେ ସୁଦାମା କେଉଁ ଆଡ଼େ ଗଲେ?
ଦ୍ୱାରିକା ଯାଇଛନ୍ତି ବାବୁ।
ଦ୍ୱାରିକା?
ତାଙ୍କ ସଖାକୁ ଦେଖିବା ପାଇଁ। ହେଲେ ଅନେକ ଦିନ ହୋଇଗଲାଣି, ଫେରି ନାହାନ୍ତି ପାଶକୁ ଆପଣ। ହଁ ବାବୁ, ଫେରି ନାହାନ୍ତି ସେ।
ଆରେ ଆରେ ଆରେ, କଣ କହିଲ? ଅନେକ ଦିନ ହେଲା ଦ୍ୱାରିକାପୁରରେ ଅଛନ୍ତି, ଆଉ ଦ୍ୱାରିକାପୁରରେ ତାଙ୍କର ଜଣେ କିଏ ସଖା ଅଛନ୍ତି?
ହଁ ବାବୁ। ହଁ ବାବୁ।
ହେଲେ ସେ କିଏ?
ଗୋପର କହ୍ନେଇ, ଦ୍ୱାରିକାର ରାଜା ଶ୍ରୀ ଶ୍ରୀକୃଷ୍ଣ ମୁରାରୀ, ତାଙ୍କରି ବାଲ୍ୟ ସଖା ବାବୁ। ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି। ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି।
ଆଚ୍ଛା, ଗୋପଗିରିଧାରୀ କହ୍ନେଇ ହେଉଛନ୍ତି ତାଙ୍କର ସଖା?
ହଁ ବାବୁ।
ହେଲେ ସେଇ ଗୋପଗିରିଧାରୀ କହ୍ନେଇ ମତେ ତ ଏଠାକୁ ପଠାଇଛନ୍ତି।
କଣ କହିଲ ବାବୁ? ସେଇ ଗୋପଗିରିଧାରୀ କହ୍ନେଇ ତୁମକୁ ପଠାଇଛନ୍ତି?
ହଁ। ଆରେ ହଁ ସଖା।
ହେଲେ କଣ ପାଇଁ ବାବୁ? ହେଲେ କିଏ ତୁମେ? ତୁମ ପରିଚୟ ଦିଅ ମତେ।
ମୋ ନାମ ହେଉଛି ଗୋପାଳ।
ଗୋପାଳ?
ହଁ, ଆଉ ଏ ଭାର ପଠେଇଛନ୍ତି ସେ ଗୋପଗିରିଧାରୀ କହ୍ନେଇ।
ଭାର?
ହଁ।
ହେଲେ ବାବୁ, ସେ ଭାର ଭିତରେ କଣ ଅଛି?
ଏ ଭାର ଭିତରେ ଅଛି ବହୁତ ଧନ ରତ୍ନ, ତା ସହିତ ବହୁତ ରାଜଭୋଗ ବି ଅଛି।
ବାବୁ, ଗୋପଗିରିଧାରୀ କହ୍ନେଇ ଠାକୁର କପଟି ଲମ୍ପଟି, କପଟ ଛଳନା କରିଛନ୍ତି ଆମରି ନିକଟରେ। ତୁମେ ଆଉ ଛଳନା କରୁନାହ ତ ମୋ ସାଥିରେ?
ଆରେ ଆରେ ଆରେ,
ଧନ ରତ୍ନ କାହିଁ ମୋର ବିଶ୍ୱାସ ହେଉନି।
ଆଚ୍ଛା, ତାମାନେ ତୁମର ବିଶ୍ୱାସ ହେଉନି?
ନାଇଁ ବାବୁ।
ତାହେଲେ ଠିକ ଅଛି, ନିଜେ ଯାଇ ଦେଖି ଆସ ସେ ଭାର ଭିତରେ କଣ ଅଛି।
ହଁ, ତୁମେ ଠିକ କହିଛ ବାବୁ, ମୁଁ ଯାଇ ଦେଖି ଆସେ ସେ ଭାର ଭିତରେ କଣ ଅଛି।
ହଁ, ଯାଅ ଯାଅ।
ଦେଖି ଆସୁଛି ବାବୁ। ବାବୁ।
ହଁ।
ବାବୁ, ତୁମେ ସତ କହୁଛ ବାବୁ? ସେ ଭାର ଭିତରେ ବହୁତ ଗୁଡ଼ିଏ ଧନ ରତ୍ନ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଏତେ ଗୁଡ଼ିଏ ଧନ ରତ୍ନ ଦେଖି ନାହିଁ ବାବୁ।
ଆଚ୍ଛା।
ହଁ, ମୁଁ ସତ କହୁଛି, ଏତେ ଗୁଡ଼ିଏ ଧନ ରତ୍ନ ଦେଖି ନାହିଁ।
ଆରେ ଆରେ, ତାହେଲେ ବିଳମ୍ବ କାହିଁକି କରୁଛ? ଏ ଧନ ରତ୍ନକୁ ନେଇ ଚାଲିଯାଅ ତୁମର ସେ ଘର ଭିତରକୁ ଯାଅ।
ଘର? ଏ ଗରିବଙ୍କର ଘର କେଉଁଠୁ ଆସିବ ବାବୁ? ମୋର ସେଠି ଭଙ୍ଗା କୁଡ଼ିଆ। ଗୋପଗିରିଧାରୀ କହ୍ନେଇ ଠାକୁର ତୁମରି ସାଥିରେ ପଠାଇଛନ୍ତି ଏତେ ଗୁଡ଼ିଏ ଧନ ରତ୍ନ।
ହଁ।
ହେଲେ ବାବୁ, ଏତେ ଗୁଡ଼ିଏ ଧନ ରତ୍ନ ମୁଁ ରଖିବି କେଉଁଠାରେ? ତୁମେ କୁହ, ମୋ ଭଙ୍ଗା କୁଡ଼ିଆରେ ଏତେ ଗୁଡ଼ିଏ ଧନ ରତ୍ନ ପାଇଁ ଜାଗା କାହିଁ? କେଉଁଠାରେ ରଖିବି ମୁଁ ଏ ଧନ ରତ୍ନ? ନାଇଁ ବାବୁ, ଫେରାଇ ନେଇଯାଅ ଏ ଧନ ରତ୍ନ। ମୋ ଭଙ୍ଗା କୁଡ଼ିଆରେ ରଖିବା ପାଇଁ ଜାଗା ନାହିଁ, ଜାଗା ନାହିଁ।
ଆରେ ଆରେ ଆରେ, ୟାକୁ ପରା ପଠେଇଛନ୍ତି ଗୋପଗିରିଧାରୀ କହ୍ନେଇ, ତୁମେ କହୁଛ ଫେରାଇ ନେଇଯିବି? ଆଚ୍ଛା, ସେସବୁ କଥା ଛାଡ଼, ମୁଁ ଥରେ ଯାଇ ଦେଖିପାରିବି କି ତୁମର ସେ ଭଙ୍ଗା କୁଡ଼ିଆ?
କାହିଁକି ନୁହେଁ ବାବୁ, ଦେଖିଯାଅ ମୋର ସେଠି ଭଙ୍ଗା କୁଡ଼ିଆ, ଆଉ ତାରି ଆଗରେ ଅଛି ବରକୋଳି ଗଛ। ସେଇଟା ଆମ କୁଡ଼ିଆ। ହଁ ବାବୁ, ସେଇଟା ଆମ ଭଙ୍ଗା କୁଡ଼ିଆ।
ଓ, ଏଇ ତାହେଲେ ତୁମର ସେଇ ଭଙ୍ଗା କୁଡ଼ିଆ।